ମାତାତ୍ରୀ ଡାଳ ବଙ୍ଗଳାରେ ଏକ ମେଗା ରକ୍ତଦାନ ଶିବିର ବିଜେପି ମାତାତ୍ରୀ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ମାନ୍ୟବର ବଡ଼ସାହି ବିଧାୟକ ଶୁଭ ଉଦ୍ଘାଟନ କରିବା ସହିତ ରକ୍ତଦାନ ଏକ ମହତ୍ ଦାନ ସମସ୍ତ ସଚେତନ କରାଇ ଉତ୍ସାହିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଇଲେକ୍ଟ୍ରୋନିକ୍ସ ମିଡିଆ ସହିତ ସ୍ଥାନୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଉକ୍ତ ରକ୍ତଦାନ ଶିବିରକୁ ମାତାତ୍ରୀ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶଶିଶେଖର ପଣ୍ଡା, ଅଭୟ କୁମାର ମହାପାତ୍ର, ବୁଦ୍ଧିଜୀବୀ ପ୍ରଭାତ କୁମାର ଜେନା, ସୁଭାଷ ଚନ୍ଦ୍ର ଦ୍ୱିବେଦୀ, ମଣ୍ଡଳ ସଭାପତି ସଂଗ୍ରାମ କେଶରୀ ପାତ୍ର, ସମ୍ପାଦକ ବୀରଭକ୍ତ ପ୍ରଧାନ, ରବୀନ୍ଦ୍ର ପାତ୍ର, ଚନ୍ଦନ ପାତ୍ର, ଅଭିରେନ୍ଦ୍ର ମହାନ୍ତି, ନମିତା ସିଂ, ରିଙ୍କୁ ସାହୁ ଉପସ୍ଥିତ ରହି ଉକ୍ତ ରକ୍ତଦାନ ଶିବିରକୁ ପରିଚାଳନା କରିବା ସହିତ ରକ୍ତଦାନ କରିଥିଲେ। ଶେଷରେ ସମ୍ମାନୀୟ ତହସିଲଦାର ଏବଂ ବିଧାୟକ ସାର୍ଟିଫିକେଟ୍ ପ୍ରଦାନ କରି କରୋନା ସମ୍ପର୍କରେ ସଚେତନା ସମ୍ବନ୍ଧୀୟ କଥା ରଖିଥିଲେ। ଶେଷରେ ରକ୍ତଦାନ ଶିବିରକୁ ବାରିପଦା ରେଡ଼କ୍ରସ୍ ଦ୍ୱାରା କାର୍ଯ୍ୟରତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇ ବଡ଼ସାହି ତହସିଲଦାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।